ଦିନକୁ ଦିନ ହ୍ରାସ ପାଉଛି ଭୂତଳ ଜଳସ୍ତର। କଂକ୍ରିଟ ଜଙ୍ଗଲ ବୃଦ୍ଧି ଓ ଜଳ ସଂରକ୍ଷଣ ଅଭାବ। ଖରାଦିନ ପ୍ରାରମ୍ଭରୁ ଜଳକଷ୍ଟ ସମସ୍ୟା। ଭୁବନେଶ୍ୱରରେ ଉତ୍କଟ ହେଲାଣି ପାଣି ସମସ୍ୟା। ଭୂତଳ ଜଳସ୍ତର ତଳକୁ ଖସୁଥିବା ବେଳେ ପାଇପ୍ ଯୋଗେ ପାଣି ଯୋଗାଣ ପର୍ଯ୍ୟାପ୍ତ ହେଉନି। ପୁରୁଣା ଭୁବନେଶ୍ୱର ଅଞ୍ଚଳ ଅବସ୍ଥା ନ କହିବା ଭଲ। କୂଅ, ବାମ୍ଫି, ପୋଖରୀ ସବୁ ଶୁଖିଗଲାଣି। ଗତବର୍ଷ ଅପେକ୍ଷା ଚଳିତ ବର୍ଷ ଖରାଦିନ ପ୍ରାରମ୍ଭରୁ ଜଳକଷ୍ଟ ଦ୍ୱିଗୁଣିତ ହୋଇଛି। ୱାଟକୋ ଟ୍ୟାଙ୍କର ପାଣିକୁ ଅପେକ୍ଷା କରୁଛନ୍ତି ଅଞ୍ଚଳବାସୀ। କୂଅର ପୁନରୁଦ୍ଧାର ହେଲେ ବି ପାଣି ବାହାରୁନି। ହାଣ୍ଡି ବାଲ୍ଟିର ଲମ୍ବା ଲାଇନ୍ ବୟାନ କରୁଛି ସ୍ଥିତି କେତେ ଗମ୍ଭୀର।
ପାଣି ପାଇଁ ବି କଷ୍ଟ ହେଉଛି ଭାରି। କୂଅରେ ନାହିଁ ପାଣି, ପୋଖରୀରେ ନାହିଁ ପାଣି, କେମିତି ଆମେ ଚଳିବୁ? ବୁଢ଼ୀ ଲୋକ କରିପାରିବୁ? ଗାଧୋଇ ପିଇବାକୁ ପାଣି ଟୋପେ ପାଉନୁ ଆମେ। ଖରାଦିନ କେମିତି ଆମେ ବଞ୍ଚିବୁ କହିଲ?
ଭୁବନେଶ୍ୱରରେ ଜନସଂଖ୍ୟା 14 ଲକ୍ଷରୁ ଅଧିକ ଥିବାବେଳେ ଶତକଡ଼ା 65% ଭୂତଳ ଜଳ ବ୍ୟବହାର କରୁଛନ୍ତି। ଖୁବ୍ ଶୀଘ୍ର ଏହି ହାର 70%କୁ ଟପିବ ବୋଲି ବିଶେଷଜ୍ଞମାନେ ଅନୁମାନ କରିଛନ୍ତି। ତେବେ ଖୋଲା ସ୍ଥାନର ଅଭାବ ଓ କଂକ୍ରିଟ ଜଙ୍ଗଲ ହେଉଛି ଭୂତଳ ଜଳସ୍ତର ହ୍ରାସର ମୁଖ୍ୟ କାରଣ। ପୂର୍ବଭଳି ଖୋଲା ପଡ଼ିଆ, ବାମ୍ଫି, ପୋଖରୀ, ଜଳାଶ୍ରୟର ଘୋର ଅଭାବ ପରିଲକ୍ଷିତ ହୋଇଛି। ତେଣୁ ବର୍ଷା ଜଳ ମାଟି ତଳକୁ ଯିବା ବଦଳରେ ନଦୀକୁ ବୋହିଯାଉଛି କିମ୍ବା ବାଷ୍ପୀଭୂତ ହେଉଛି। ରାଜଧାନୀର ଅନେକ ସ୍ଥାନରେ 300 ଫୁଟକୁ ଭୂତଳ ଜଳସ୍ତର କମିଥିବା ଗବେଷକ ମତ ଦେଇଛନ୍ତି। ସେପଟେ ପରିବେଶବିତ୍ ମଧ୍ୟ ଭୂତଳ ଜଳସ୍ତର ହ୍ରାସକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି। ଏଭଳି ସ୍ଥିତି ଜାରି ରହିଲେ ଭୂଗର୍ଭରେ ଶୂନ୍ୟସ୍ଥାନ ସୃଷ୍ଟି ହୋଇ ଭୂମିକମ୍ପର ଆଶଙ୍କା କରିଛନ୍ତି।
435 ଯେଉଁ MLD ପାଣି ଭୁବନେଶ୍ୱରକୁ ଦରକାର ହେଉଛି, ଯେଉଁ 14 ଲକ୍ଷ ଲୋକ ଅଛନ୍ତି, ତା ଦେହରୁ ଗ୍ରାଉଣ୍ଡ ୱାଟରରୁ around 125 million litre per day ପାଣି ଉଠୁଛି। ତ ଭୁବନେଶ୍ୱରରେ ବହୁତ ଗୁଡ଼ିଏ ଜାଗାରେ ଏମିତି ହେଲାଣି ଯେ 300 ଫୁଟରୁ ତଳକୁ ବି ପାଣି ଗଲାଣି, କାରଣ ପାଣିଟା ରିଚାର୍ଜ ବେଶୀ ହେଉନି।
ଯେତେ ଅଧିକ ବୃକ୍ଷରୋପଣ କରାଯିବ, ଛୋଟ ଛୋଟ ଜଙ୍ଗଲ ସହର ଭିତରେ ଅଳ୍ପ ଛୋଟ ଛୋଟ ସାଇଜ୍ର ଜଙ୍ଗଲ ମଧ୍ୟ ସୃଷ୍ଟି କରାଯିବ ଏବଂ ଯେଉଁଠି ଖାଲି ଫାଙ୍କା ସ୍ଥାନ ଅଛି ସେଠି କିଛି ନା କିଛି ସବୁଜିମା ସୃଷ୍ଟି କରାଯିବ, ତାହେଲେ ତାରି ମାଧ୍ୟମରେ ହିଁ ବର୍ଷା ଜଳ ଭୂତଳକୁ ଯାଇପାରିବ। ନହେଲେ ଆଗାମୀ ଦିନରେ ବହୁତ ଅସୁବିଧା ହେବ। ଏ ବର୍ଦ୍ଧିତ ଜନସଂଖ୍ୟାର ଜଳ ଆବଶ୍ୟକତା ପୂରଣ କରିବା ସମ୍ଭବ ହେବ ନାହିଁ।
ରାଜ୍ୟର ଗ୍ରାମୀଣ ସହରାଞ୍ଚଳରେ ଭୂତଳ ଜଳସ୍ତର ହ୍ରାସ ପାଉଥିବା କଥାକୁ ସ୍ୱୀକାର କରିଛନ୍ତି ଉଭୟ କେନ୍ଦ୍ର ଓ ରାଜ୍ୟ ବିଭାଗୀୟ ଅଧିକାରୀ। ଜଳ ସଂରକ୍ଷଣ ଓ ରିଚାର୍ଜ ଉପରେ ଅଧିକ ଧ୍ୟାନ ଦେବା ସପକ୍ଷରେ ମତ ଦେଇଛନ୍ତି। ତେବେ ପୁରୁଣା ଭୁବନେଶ୍ୱର କଥା ଭିନ୍ନ। ମାଟି ତଳେ ଅଧିକାଂଶ ମାଙ୍କଡ଼ା ପଥର ଥିବା ଯୋଗୁଁ ଜଳ ସଂରକ୍ଷଣରେ ସମସ୍ୟା ହେଉଥିବା କହିଛନ୍ତି। ବର୍ଷା ଜଳ ସଂରକ୍ଷଣ ପାଇଁ ଛାତ ଉପରେ ବର୍ଷା ଜଳ ଅମଳକୁ ବାଧ୍ୟତାମୂଳକ ବୋଲି କହିଛନ୍ତି।
ଗ୍ରାଉଣ୍ଡ ୱାଟର ଲେଭେଲ୍ ତଳକୁ ଯିବାଟା ଠିକ୍ ଅଛି, ଏକ୍ସଟ୍ରାକ୍ସନ୍ ଉପରେ ତ ନିଶ୍ଚୟ ଡାଇରେକ୍ଟଲି ଡିପେଣ୍ଡ କରୁଛି। At the same time pattern of rainfall and amount of rainfall ଉପରେ ବି ଡିପେଣ୍ଡ କରୁଛି। ତେଣୁ ଏଇ ସବୁ ତିନିଟା ଯାକ ଫ୍ୟାକ୍ଟରକୁ ଆମେ ଯଦି ନେଇକି ଦେଖିବା, ତାହେଲେ ହିଁ ଜାଣିପାରିବେ ଯେ ୱାଟର ଲେଭେଲଟା କାହିଁକି ତଳକୁ ଯାଉଛି।
ଆମେ ବର୍ଷା ଦିନରେ ଯେଉଁ ପାଣିଟା ଛାତରେ ପଡ଼ୁଛି, ସେ ପାଣିଟା ଅଦରୱାଇଜ୍ କ'ଣ ହେଉଛି, ଡ୍ରେନ୍ରେ ଯାଇକି ସେଇଟା ନାଳରେ ଯାଇକି ସମୁଦ୍ରରେ ପଡ଼ୁଛି। ସେଇଠି ଜିନିଷଟା ଯଦି ଆମେ ଗୋଟେ ରିଚାର୍ଜ ପିଟ୍ କରିକିରି ତା ଦେହରେ ଯଦି ଆମେ ସଂରକ୍ଷଣ କରିକି ଭୂତଳ ଜଳରେ ଆମେ ରଖିବା, ବର୍ତ୍ତମାନଠୁ ଆମେ ଯଦି ଚେଷ୍ଟା ନ କରିବା, ସେ ହୁଏତ ଆଉ ଥରେ ନିମ୍ନଗାମୀ ହେଇପାରେ। ନିମ୍ନଗାମୀ ହେଇକରି ସେଇ ପରିସ୍ଥିତି ସୃଷ୍ଟି ହେବାଟା ବି ବଡ଼ କଥା ନୁହେଁ।
ଏବେଠାରୁ ଭୂତଳ ଜଳସ୍ତର ବୃଦ୍ଧିକୁ ଗୁରୁତର ସହ ନ ନେଲେ ଆଗକୁ ସ୍ଥିତି ଅସମ୍ଭାଳ ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ କ୍ଷୀରୋଦ ପ୍ରଧାନଙ୍କ ସହ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।